ଜନକ ରାଜା ହାତ ଯୋଡ଼ିକିରି କହୁଛନ୍ତି, ଶୁଣ ଆଗେ ସୌମ୍ୟଜନ, ଏଥୁ ଅନ୍ତେ କଥା। ରାମ ସୀତା ବିବାହ ସମର୍ପଣ ବ୍ୟବସ୍ଥା। ଏ ବିବାହେ ସାକ୍ଷୀ ରହି ଥାଅ ସର୍ବଦେବ, ସାକ୍ଷୀ ରହି ଥାଅ ସର୍ବେ ବନ୍ଧୁ ବାନ୍ଧବ, ସାକ୍ଷୀ ରହି ଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗପାଳେ। ଏହାଙ୍କ ସମ୍ମୁଖେ କନ୍ୟା ହୋଲିଏ ସମର୍ପଣ। ଦଶରଥ ମୁଖ ଚାହିଣ ମିଥିଳାର ନୃପତି, ଜନକ ରାଜନ ବିନୟୀ ଧୀରେ ଧୀରେ ଭାଷନ୍ତି। ମୁହିଁ ଅଟେ କୋପ ନିରହେ, ତୁମ୍ଭେ ଅଟ ସାଗର, ଶରଣ ପଶୁଛି ବନ୍ଧୁ ହେ, ଦୋଷ କ୍ଷମିବା ମୋର। ଯା ଥିଲା ତୁମ୍ଭରି ଭାଗ୍ୟରେ କରିଛି ମୁଁ ଅର୍ପଣ, ସେଥିରେ ସନ୍ତୁଷ୍ଟ ହୋଇବ କରୁଛି ନିବେଦନ। ରନ୍ଧା ବଢ଼ା ନ ଜାଣଇ ବୁଦ୍ଧି ନାହିଁ ତାହାର, ଯତ୍ନ ଶିଖାଇବ ଝିଅକୁ ତୁମ୍ଭ ଗୃହ ବ୍ୟବହାର। ନ ଧରିବ ଦୋଷ ତାହାର, ବନ୍ଧୁ କରୁଛି କଳି, ନିଜ ଝିଅ ପରି ପାଳିବ ସିଂହାସନ କରି। ଏକମାତ୍ର ଝିଅ ମୋର ଆଜ କରି ଅନ୍ତର, ପାଇଲ ମୋହର କୁମାରୀ, ତୁମେ ତା ବାପା ହେଲ। ଏମନ୍ତ କହିଣ ଜନକ ଶୋକେ ହୋଇ ଆକୁଳ, ଦଶରଥ କର ମଳିନ। ଜନକ ରାଜା ହାତ ଯୋଡ଼ିକିରି କହୁଛନ୍ତି, ହେ ବନ୍ଧୁ, ମୁଁ ଆପଣଙ୍କର ସହିତ ସମକକ୍ଷ ନୁହେଁ। ସମସ୍କନ୍ଧ ବ୍ୟକ୍ତିଙ୍କ ସହିତ ବନ୍ଧୁ ବନ୍ଧାଯାଏ। ଆପଣ କାହିଁ ସମୁଦ୍ର, ମୋ ଝିଅ ଚଳିବା ପାଇଁ ଉପହାର ସ୍ୱରୂପ, ମୁଁ ଯୌତୁକ ଦେଉନାହିଁ, ଉପହାର ସ୍ୱରୂପ। ଯୌତୁକ କାହାକୁ କୁହାଯାଏ? ଯୌତୁକ କାହାକୁ କୁହାଯାଏ? ଯାହା ଡିମାଣ୍ଡ କରାଯାଏ। ଜଣେ ଜଣେ ଅଛନ୍ ଆଜ୍ଞା, ଝିଅ ଦେଖିଗଲେ କାଣା କାଣା ଦେମୁ ବେଲେ କିଛି ନାଇଁ, ମୋର ନେ କାଣା ନାଇଁ ଯେ ଆଜ୍ଞା।